ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଦିନକୁ ଦିନ ପ୍ରଚାର ମଇଦାନ ସେତେ ସରଗରମ ହେଉଛି। ଆଜି ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ଜୋରଦାର ହୋଇଥିବା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥୀ ମେହମନ୍ତ ସେଠୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ଶବର ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମଥୁରାକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ପାଇଁ ଏବଂ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଦୁହେଁ ଯୁବ ପ୍ରାର୍ଥୀ ରାଜନୀତି ମଇଦାନକୁ ଆସିଥିବା କହିଛନ୍ତି ଏବଂ ତାଙ୍କ ସହିତ ବିପୁଳ ଜନସମର୍ଥନ ରହିଥିବା ସେ କହିଛନ୍ତି। ସେ ନିଶ୍ଚୟ ବିଜୟୀ ହେବେ ଏବଂ ତାଙ୍କ ସହ ବିପୁଳ ଜନସମର୍ଥନ ରହିଛି ଏବଂ ମଥୁରା ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ସହିତ ପଞ୍ଚାୟତକୁ ବିକାଶ ଦିଗରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି।
ଆଜ୍ଞା, ସରପଞ୍ଚରେ ଛିଡ଼ା ହେବାର ଉଦ୍ଦେଶ୍ୟ ହେଲା କି ମୁଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନରେ ପ୍ରାୟ 2-3 ବର୍ଷ ହେଲା କାମ କରି ଆସୁଥିଲି। ମୁଁ ପ୍ରାୟତଃ ଲୋକମାନଙ୍କର ସମସ୍ୟା ଦେଖିଲି ଯେ ଯେକୌଣସି ଯେଉଁ ମାନେ ଆମର ସରକାରୀ ସହଯୋଗ ସୁବିଧା ଅଛି, ସେ ସୁବିଧା ଗୁଡ଼ିକ କୌଣସି ଲୋକ ମଧ୍ୟ ପାଇପାରୁନାହାନ୍ତି। ଠିକ୍ ସମୟରେ ମଧ୍ୟ ଠିକ୍ ଲୋକଙ୍କୁ ମିଳୁନି। ତେଣୁକରି ମୁଁ ଏଇ ରାଜନୀତିକୁ ଓହ୍ଲେଇ ଆସିଛି। ଆମର 50-60 ପିଲା ଯେଉଁ ୟଙ୍ଗ ମାସ୍ ଯେଉଁ ଗୋଷ୍ଠୀ ହେଇଛନ୍ତି, ଏକାଠି ହେଇଛନ୍ତି, ସେମାନେ କେମିତି ସମସ୍ତେ ଆମେ ମିଳିମିଶିକିରି ଯେଉଁମାନଙ୍କ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହୋଇକିରି ସେମାନଙ୍କ ସମସ୍ୟା ଦୂର କରିବୁ ଆଉ ଆମେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବୁ ଆଉ ପ୍ରତ୍ୟେକ କାମରେ ତାଙ୍କ ପାଖକୁ ଆସିକି କରିବି। ଏବେ ନୁହଁ, ଏବେ ମୁଁ ପ୍ରତିଶ୍ରୁତି ଦେଉଛି ବୋଲି ନୁହଁ, ଏବେ 15-20 ଦିନ, କିନ୍ତୁ ମୁଁ 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସୁଖ ଦୁଃଖରେ ସବୁ ପାଖରେ ଛିଡ଼ା ହେଇକିରି କାମ କରିବି।
ଦେଖନ୍ତୁ, ବହୁତ ଭଲ ରହିଛି। ଦେଖନ୍ତୁ, ଆମେ ଯେଉଁ କି ନୂଆ କ୍ୟାଣ୍ଡିଡେଟ୍ ଯେଉଁ ଷ୍ଟାଣ୍ଡ କରିଛୁ, ତାଙ୍କୁ ମଥୁରା ପଞ୍ଚାୟତ ପାଇଁ ଯେଉଁମାନେ 60 ବର୍ଷରେ ପାଇବା ଯୋଗ୍ୟ ଭତ୍ତା ପଇସା, ସେମାନେ ବହୁତ ଗୁଡ଼ିଏ ଅଛନ୍ତି, 70-75 ବର୍ଷ ହେଲାଣି, ସେ ବୃଦ୍ଧ ବୟସରେ ବି ପାଇପାରୁନାହାନ୍ତି। ତେଣୁ ଆମେ ଏଇ ଯେଉଁ ନୂଆ ପ୍ରାର୍ଥୀକୁ ଯେଉଁ ଷ୍ଟାଣ୍ଡ କରିଛୁ, ସେମାନଙ୍କର ସାଥିରେ ସେ ଦୁଃଖ ସୁଖରେ ତାଙ୍କୁ ନେଇକି ତାଙ୍କର କାମ କରିବ ବୋଲି ଆମର ଆଶା। ଦେଖନ୍ତୁ, ନିଶ୍ଚୟ ସମସ୍ତେ ଆମ ସାଥିରେ ଅଛନ୍ତି। ଆମର ଯେଉଁ କି ଯୁବ ସଂଘମାନେ ସମସ୍ତେ ଅଛନ୍ତି, ତାଙ୍କେ ଆମ ସାଥିରେ ଅଛନ୍ତି ଆଉ ଆମେ ଏଇ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିବୁ ବୋଲି ଆମର ଆଶା।
ବିଭିନ୍ନ ପ୍ରତିଶ୍ରୁତିକୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ। ସରପଞ୍ଚକୁ ମାଛ ଚିହ୍ନ ଏବଂ ସମିତି ସଭ୍ୟକୁ କେଟଲି ଚିହ୍ନରେ ଭୋଟ ଦେବାକୁ ଦୁହେଁ ଅନୁରୋଧ କରିଛନ୍ତି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।